ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା, ସେଇଟା ହେଉଛି ଅଳଙ୍କାର। ଯେଉଁଟା ଅଳଙ୍କାର କ'ଣ, ସେଇ ଉପରେ ଆମେ ସଂକ୍ଷିପ୍ତ ଉପରେ କିଛି ଜାଣିବା। ଯଦି ଏଇ ଜାଗାରେ ଆମେ କ'ଣ ସଂକ୍ଷିପ୍ତ ଉପରେ କିଛି ଆଲୋଚନା କରିବା। ଦେଖନ୍ତୁ, ଅଳଙ୍କାର ଯେଉଁଟା ଅଛି, ଅଳଙ୍କାର କ'ଣ? ଅଳଙ୍କାର ହେଉଛି ଯାହାଦ୍ୱାରା ଅଳଙ୍କୃତ କରାଯାଏ ତାହା ଅଳଙ୍କାର। ମୁଁ ଆଗରୁ ବି କହିଛି, କାବ୍ୟକୁ ସୁନ୍ଦର ସରସ କରିବା ପାଇଁ ଅଳଙ୍କାରର ପ୍ରୟୋଗ କରାଯାଏ। ଅଳଙ୍କାର ଯେତେବେଳେ କାବ୍ୟ ବା ଯେତେବେଳେ ପ୍ରୟୋଗ ବା ବ୍ୟବହାର କରାଯାଏ, ସେଇ ସମୟରେ ନା କାବ୍ୟ ସରସ ସୁନ୍ଦର ହେବା ସହିତ ବା ନିଜକୁ ମଧ୍ୟ ପଢ଼ିବା ପାଇଁ ବହୁତ ସୁନ୍ଦର ଲାଗିଥାଏ ବୋଲି ଆମେ କହିପାରିବା। ଠିକ୍ ସେହିପରି ଭାବରେ ଦେଇଛି, ଯାହାଦ୍ୱାରା ଅଳଙ୍କୃତ କରାଯାଏ ତାହା ହେଉଛି ଅଳଙ୍କାର ବୋଲି ଆମେ କହିପାରିବା। ଅନ୍ୟ ଭାବରେ କୁହାଯାଇପାରେ ଯେ କାବ୍ୟର ଶୋଭା ବିବର୍ଦ୍ଧକ କଳାକର୍ମ ହେଉଛି ଅଳଙ୍କାର। ନିହାତି ଭାବରେ ଯଦି ଆମେ ଗୋଟିଏ କାବ୍ୟରେ ଯେତେବେଳେ ଶୋଭା ବିବର୍ଦ୍ଧକ ଯେଉଁଟା କଳାକର୍ମ ହେଉଛି ଅଳଙ୍କାର ବୋଲି ଆମେ କହିପାରିବା। ଅଳଙ୍କାର ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କାବ୍ୟକୁ ଶୋଭାବର୍ଦ୍ଧନ କରିଥାଏ। ତାପରେ ଯେଉଁଟା ଅଛି, ସାଧାରଣତଃ କାବ୍ୟର ସୌନ୍ଦର୍ଯ୍ୟ ବର୍ଦ୍ଧନ ପାଇଁ କବିମାନେ ଅଳଙ୍କାର ପ୍ରୟୋଗ କରିଥାନ୍ତି। ଯଦି ଦେଖିବା ଆମେ, ସାଧାରଣତଃ କାବ୍ୟ ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ପାଇଁ କବିମାନେ ଅଳଙ୍କାର ପ୍ରୟୋଗ କରିଥାନ୍ତି। ଯେଉଁଟାକି ଅଛି ଆଚାର୍ଯ୍ୟ ବାମନଙ୍କ ମତରେ, ଯେଉଁଟାକି ଆଚାର୍ଯ୍ୟ ବାମନଙ୍କ ମତରେ ଯେଉଁଠି ଅଳଙ୍କାର ହେଉଛି ସୌନ୍ଦର୍ଯ୍ୟ ହିଁ ଅଳଙ୍କାର, ସୌନ୍ଦର୍ଯ୍ୟ ହିଁ ଅଳଙ୍କାର। ଯେଉଁଟା ମନେ ରଖିଥିବେ, ଯେଉଁଟା ବାମନଙ୍କ ମତରେ, ଯେଉଁଟା ଆଚାର୍ଯ୍ୟ ବାମନଙ୍କ ମତରେ ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର ବୋଲି ଆମେ କହିପାରିବା। ଯେଉଁଟା ଭାମହଙ୍କ ମତରେ ଅଛି କାବ୍ୟ ଶୋଭାକାରಂ ଧର୍ମାମ ଅଳଙ୍କାର ପଚକ୍ଷତେ। ଯେଉଁଟା ଅଛି ଭାମହଙ୍କ ମତରେ ଯେଉଁଟା କାବ୍ୟ ଶୋଭାକାରନ ଧର୍ମାନ ଅଳଙ୍କାରନ ପଚକ୍ଷତେ ଅଛି। ତାହେଲେ ଆମେ ଟିକେ ତଳକୁ ଯିବା। ଯେଉଁଟା ଦେଖନ୍ତୁ, ଏ ଜାଗାରେ ଆମେ ଜାଣିବାକୁ ପାଇପାରିଛେ, ଭାମହଙ୍କ ତାଙ୍କ ଭାମହ ତାଙ୍କର କାବ୍ୟ ଅଳଙ୍କାର ଗ୍ରନ୍ଥରେ 38ଟି ଅଳଙ୍କାର ବିଷୟରେ ଉଲ୍ଲେଖ କରିବା ବେଳେ ଅପପ୍ରାୟ 125ଟି ଅଳଙ୍କାର ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ୟାକୁ ବି ମନେ ରଖିବାକୁ ପଡ଼ିବ। ଯଦି ଆମେ ଦେଖିବା, ଭାମହଙ୍କ କାବ୍ୟ ଅଳଙ୍କାର ଗ୍ରନ୍ଥରେ 38ଟି ଅଳଙ୍କାର ବିଷୟରେ ଯାହା ଉଲ୍ଲେଖ କରିଥିଲା ବେଳେ ଅପପ୍ରାୟ ଯାହାକି 125ଟି ଅଳଙ୍କାର ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବୋଲି ଆମେ କହିପାରିବା। ତେବେ ଶବ୍ଦ ଅର୍ଥକୁ ନେଇ ପ୍ରାଥମିକ ଭାବରେ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ ଦେଖିବା, ଶବ୍ଦ ଓ ଅର୍ଥକୁ ନେଇ ପ୍ରାଥମିକ ଭାବରେ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଇଟା ହେଲା ଦେଖନ୍ତୁ, ଯଥା କହିପାରିବା ଆମେ, ଯେଉଁଟା ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର, ଯେଉଁଟା ମନେ ରଖିଥିବେ। ଯଦି ଆମେ ଦେଖିବା, ଶବ୍ଦ ଓ ଅର୍ଥକୁ ନେଇ ପ୍ରାଥମିକ ଭାବରେ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର। ତାପରେ ଯେଉଁଟା ଅଛି ଅନୁସ୍ୱାର, ଯମକ, ଶ୍ଲେଷ ଆଦି ଅଳଙ୍କାର ଶବ୍ଦାଳଙ୍କାରର ଅନ୍ତର୍ଭୁକ୍ତ ହେଉଥିଲା ବେଳେ ଉପମା ହେଲା, ଯେଉଁଟା ଉତ୍ପ୍ରେକ୍ଷା ହେଲା, ଭ୍ରାନ୍ତିମାନ ଆଦି ଅଳଙ୍କାର ଅର୍ଥାଳଙ୍କାରରେ ଅନ୍ତର୍ଭୁକ୍ତ। ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁଟା ଅଛି ଅନୁସ୍ୱାର ହେଲା, ଯେଉଁଟାକି ଯମକ ହେଲା ଓ ଶ୍ଲେଷ ଆଦି ଅଳଙ୍କାର ଶବ୍ଦାଳଙ୍କାର ଅନ୍ତର୍ଭୁକ୍ତ ହୋଇଥିଲା ବେଳେ ଉପମା ହେଲା, ଯେଉଁଟାକି ଆମେ ଉତ୍ପ୍ରେକ୍ଷା ହେଲା, ଯାହାକୁ ଆମେ ଭ୍ରାନ୍ତିମାନ ହେଲା ଆଦି ଅଳଙ୍କାର ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଅର୍ଥାଳଙ୍କାର ଯେଉଁ ଅନ୍ତର୍ଭୁକ୍ତ ବୋଲି କହିପାରିବା। ଯେଉଁଟାକି ଅଛି ଉପେନ୍ଦ୍ର ଭଞ୍ଜ ହିଁ ଓଡ଼ିଆ ସାହିତ୍ୟର, ଉପେନ୍ଦ୍ର ଭଞ୍ଜ ହିଁ ଓଡ଼ିଆ ସାହିତ୍ୟର ସର୍ବାଧିକ ଯେଉଁଟା ପ୍ରକାର ଅର୍ଥାଳଙ୍କାର ପ୍ରୟୋଗ କରିଛନ୍ତି, ମନେ ରଖିଥିବେ। ଯଦି ଆମେ ଦେଖିବା, ରୀତି ଯୁଗର ସର୍ବଶ୍ରେଷ୍ଠ କବି ଭାବରେ କିଏ? ଉପେନ୍ଦ୍ର ଭଞ୍ଜ। ରୀତି ଯୁଗର ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ସେଇ କବି ଯେଉଁ କବି କି ସମ୍ପୂର୍ଣ୍ଣ ଭାବରେ ରୀତି ଯୁଗରେ ଛାଇ ଯାଇଥିଲେ ବୋଲି କହିପାରିବା ଆମେ, ଯାହାକୁ ଆମେ ସମ୍ରାଟ କହିପାରିବା, ସେଇ ଯୁଗ କହିପାରିବା, ଭଞ୍ଜ ଯୁଗ ବି କହିପାରିବା। କାରଣ ଉପେନ୍ଦ୍ର ଭଞ୍ଜ ହିଁ ତାଙ୍କର ଓଡ଼ିଆ ସାହିତ୍ୟରେ ସର୍ବାଧିକ ପ୍ରକାର ଅର୍ଥାଳଙ୍କାର ପ୍ରୟୋଗ କରିଛନ୍ତି ବୋଲି ଆମେ କହିପାରିବା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ କିଛି ଆମେ ଅଳଙ୍କାର ବିଷୟରେ ଯାହା ଜାଣିବାକୁ ପାଇଲା ବା ସଂକ୍ଷିପ୍ତରେ ଜାଣିଥିଲେ ମଧ୍ୟ ଅଳଙ୍କାରର ସଂଜ୍ଞା, ଅର୍ଥ, ସ୍ୱରୂପ, ବିଭିନ୍ନ ଆଚାର୍ଯ୍ୟଗଣମାନଙ୍କର ମତ କ'ଣ ଥିଲା, ତା କେତେ ପ୍ରକାର, ସେ ଉପରେ କିଛି ନା କିଛି ଆମେ ସମ୍ୟକ ଧାରଣା ପାଇପାରିଲା। ଧନ୍ୟବାଦ।